ଉପରେ ହସୁଥିଲା, କିନ୍ତୁ ଭିତରେ ସେ ବହୁତ କାନ୍ଦୁଥିଲା। ମୋତେ ବଞ୍ଚାଅ, ମୁଁ ବଞ୍ଚିବାକୁ ଚାହୁଁଛି, ସେ ମେଡ଼ିକାଲ କହିଥିଲା। ତାର ମନରେ କିଛି ଗୋଟେ ଦୁଃଖ ରହିଗଲା। ବର୍ଷେ ହେଲାଣି ସେ ବହୁତ ଅପସେଟ୍ ରହୁଥିଲା।
ସକାଳ ହେଲେ ସାଙ୍ଗ ହୋଇ ବସନ୍ତି, ସନ୍ଧ୍ୟା ହେଲେ ବି ସାଙ୍ଗ ହୋଇକି ବସନ୍ତି। ଚାହା କପ୍ରୁ ଆରମ୍ଭ ହୁଏ, ରାତି କଥାରେ ହିଁ ଶେଷ ହୁଏ। ଆମ ସହିତ ଅଛନ୍ତି ବିଜୁ ବଡ଼ଜେନା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଏଇଠି ସାଙ୍ଗ ହୋଇ ଗୋଟିଏ ଚେୟାର ପାଖରେ ବସୁଥିଲେ, ସେଇ କୁକୁରକୁ ଖାଇବା ପାଇଁ ଦେଉଥିଲେ, ସେଇ ଚାହା କପ୍ଟି ପିଉଥିଲେ, କିନ୍ତୁ ଆଜି ସାଥୀ ନାହାନ୍ତି, ଏକା ଏକା ଲାଗିବ।
ବହୁତ ଦୁଃଖ ଲାଗୁଛି। ପିଣ୍ଟୁ ଗୋଟେ ବଡ଼ କଳାକାର, କିନ୍ତୁ ସେ କଳାକାର କେଉଁଠି ହେଇଥାଇପାରେ, କିନ୍ତୁ ଆମ ପାଖରେ ଆମର ଭାଇ ହେଇକି ରହିଥିଲା। ଆଉ ବହୁତ ମାନେ ମଜା କରେ, ବହୁତ ଇଏ କରେ। ଯେତେବେଳେ ସୁଟିଂ ନଥିବ ଆସି ଖଟି କରିବୁ। ଆମେ ଖଟି ପଡ଼ିଛି ତ ଦେଖୁଛନ୍ତି, ସେଇଟା ଆମର କୁଡ଼ିଆ ଭୋଜି ହୁଏ ସେଇଟା। ସେଠି ମାନେ ବହୁତ ତା'ର ଅବଦାନ ଅଛି। ଆମେ ଗୋଟେ ଗଣେଶ ପୂଜା କରୁ, ବହୁତ ବଡ଼ ଗଣେଶ ପୂଜା କରୁ। ପିଣ୍ଟୁ ଆଉ ବିଜୁ ବଡ଼ଜେନା ଗୋଟେ ଗଣେଶ ପୂଜା ଏପଟେ ଏରିଆରେ କରିଥିଲେ। ସେଇଟା ବହୁତ ଆମେ ସମ୍ମାନିତ କରୁ ସବୁ କଳାକାରମାନଙ୍କୁ। ଯାହା ହଉ, ସେ ଆଜି ଆମକୁ ଛାଡ଼ିକି ଚାଲିଯାଇଛି। ତାର ମନରେ କିଛି ଗୋଟେ ଦୁଃଖ ରହିଗଲା। ବର୍ଷେ ହେଲାଣି ସେ ବହୁତ ଅପସେଟ୍ ରହୁଥିଲା। ଉପରେ ହସୁଥିଲା, କିନ୍ତୁ ଭିତରେ ସେ ବହୁତ କାନ୍ଦୁଥିଲା। ତାର 5 7 ବର୍ଷ ତଳେ ଜଣ୍ଡିସ୍ ଥରେ ହେଇଥିଲା। ମୋତେ କହିଲା, ବିଜୁ ଭାଇ, ଜଣ୍ଡିସ୍ ହେଇଛି। ସେତେବେଳେ ମୁଁ ଯାଇକି ତାକୁ ଏ ଯେଉଁ ଦେଶୀ ଜିନିଷ, ମାନେ କୋଳଥ, ଯେଉଁ ମାଣ୍ଡିଆ ଫାଣ୍ଡିଆ ଦେଇକି ଆସିଥିଲି। ମୁଁ କହିଲି, ଖା, ଯେଉଁଟା ଦେଶୀ ଚିକିତ୍ସା ହ, ଆଉ ମେଡ଼ିସିନ ଯାହା ଖାଉଛୁ ଖା। ହଁ, ଭଲ ଭଲ ହେଇଯାଇଥିଲା। ପୁଣି ଏବେ ବର୍ଷେ ହେଲା ଜଣ୍ଡିସ୍ ତା ଦେହରେ ପୁରା ଲାଗି କଣ୍ଟିନ୍ୟୁ କରି ରହିଲା। ସେ ଜଣ୍ଡିସ୍ ସାରିଲାଣି, ଯୁଆଡ଼େ ଗଲା, ଭାଇ କ'ଣ କରିବି କ'ଣ, ଝାଡ଼ି ଦୁଇ ତିନି ଜାଗାରେ ଯାଇକି ଯେଉଁ ଦେଶୀ ଝଡ଼ାଝଡ଼ି କରନ୍ତି କଲା, ମେଡ଼ିସିନ ଖାଇଲା। କିନ୍ତୁ ସେ ଖାଇବା ସତ୍ତ୍ୱେ ବି ସେ ଆଉ ମାନେ ତାର ମୁଡ଼୍ କ'ଣ ହେଲା, ସବୁବେଳେ ସେ ପୁରା ଅଲଗା ମୁଡ଼୍ରେ ରହିଲା।
କେବେ କିଛି ଆଲୋଚନା କରିନାହାନ୍ତି କାହିଁକି ଡିପ୍ରେସନରେ ରହୁଛନ୍ତି?
ଡିପ୍ରେସନ୍ ଯେଉଁ ଆଲୋଚନା କରିଛି, ସେଇଟା ମୁଁ କହିପାରିବିନି। ଯେଉଁ ଆଲୋଚନା କରିଛି ସେଇଟା କହିପାରିବିନି, କାହିଁକିନା ସେ ତାର ମେଣ୍ଟାଲି କ'ଣ ସକ୍ ହେଇଥିଲା, ସେ ମାନେ ସେଇଟା ଖୋଲିକି କହେନି କି ସବୁବେଳେ ମାନେ ଏରେ କାହିଁ ସେଗୁଡ଼ା ଇଏ କରୁଛୁ ରେ ବାବା, ଆରେ ନା ଭାଇ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ଏ ଲାଇଫ୍ କ'ଣ ଅଛି, ଏ ସେ ଏମିତି ହେଲା। ମାନେ ଦୁଃଖ ଦେଇଗଲା। ଲାଷ୍ଟକୁ ମାନେ ଗୋଟେ ଯାଉଛି, ଭାଇ ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଅ। ସେ ଯେଉଁ ଡାଇଲଗ୍ ପଦେ କହିଛି, ମାନେ ସେଇଟା ବୋଧେ ଡ୍ରାମା ଡାଇଲଗ୍ ଭଳିଆ ଲାଗିଲା, କିନ୍ତୁ ଦେଖିଲା ଅରିଜିନାଲ୍ ତା ମନୁ ସେ ଡାଇଲଗ୍ ଆସିଲା, ମୋତେ ବଞ୍ଚାଅ, ମୁଁ ବଞ୍ଚିବାକୁ ଚାହୁଁଛି, ସେ ମେଡ଼ିକାଲ କହିଥିଲା। ମାନେ ଆଜି ଛାଡ଼ିକି ଚାଲିଯାଇଛି, ବହୁତ ଦୁଃଖ ଲାଗୁଛି। ପିଣ୍ଟୁଟା ଛାଡ଼ିକି ଚାଲିଗଲା, କହିବାକୁ ମାନେ ଦୁଃଖ ଲାଗୁଛି ସେଇଠି।
କେବଳ ପିଣ୍ଟୁ ନୁହନ୍ତି, କଳାକାର ଜଗତରେ 3 ବର୍ଷ ହେଲା ଗୋଟେ କାହାର ଛାୟା ପଡ଼ିଛି ଏମିତି ଲାଗୁନି କି ଆଜ୍ଞା? ଗୋଟିଏ ପରେ ଗୋଟିଏ, ଜଣେ ଜଣେ ପରେ ଜଣେ ଚାଲି ଯାଉଛନ୍ତି।
ହଁ, କ'ଣ କରିବା, ଏ କରୋନା ପରେ, କରୋନା ଆସିନଥିଲା ତ ଆମ କଳାକାର ବଂଶକୁ ନିପାତ କରିବାକୁ ଆସିଥିଲା। ଓଡ଼ିଆ କଳାକାର ଭାଇମାନେ, ଭଲ ଭଲ କଳାକାରମାନେ ଆମକୁ ଛାଡ଼ି ଚାଲିଗଲେ। ଶେଷକୁ ପିଣ୍ଟୁ ବି ଚାଲିଗଲା। ସେ ସମସ୍ତେ କହୁଥିଲା ଇଏ ଚାଲିଗଲା, ସେ ଚାଲିଗଲା, କ'ଣ କରିବା, କ'ଣ କରିବା, ଭାରି ଦୁଃଖ କରେ। ବସେ ଯେତେବେଳେ ଟିକେ କହେ, ବିଜୟ ଭାଇ ଇଏ ହେଲା, ବିଜୟ ସିଏ ହେଲା। ମୁଁ କହିଲା, କାହିଁ ତୁ ଏମିତି ହେଉଛୁ? ନା, ମୁଁ ଦେଖ ମୁଁ ଝଡ଼ିଗଲି, ମଝିରେ ବହୁତ ଝଡ଼ିଗଲା। ମୁଁ କହିଲି, ପିଣ୍ଟୁ ଝଡ଼ିଗଲୁ କ'ଣ? ନା ଭାଇ, ମୁଁ ଟିକେ ଯୋଗ ଫୋଗ କରୁଛି। ସତରେ ଯୋଗ କରୁଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଝଡ଼ିଗଲା ବହୁତ।
ଅଧୁରା ରହିଯିବ କି ସେଇ ଯେଉଁ ମସ୍ତି, ଏଇ ଘରର ଭୋଜି କେଉଁଠି ନା କେଉଁଠି ମନେ ପଡ଼ିବେ, ଆଉ ତାହା ଅଧା ରହିଯିବ କି ନା ପୁଣି ପିଣ୍ଟୁଙ୍କ ସ୍ମରଣରେ ସେ ଚାଲିବ?
ନା, ନିଶ୍ଚୟ ଭୋଜି ହେବ, ବର୍ତ୍ତମାନ ହେବନି ତା ପାଇଁ। ମାନେ ଭୋଜି ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଆମେ ବୋଧେ ସବୁ ମାନେ ଶୋକରେ ଚାଲିବୁ। ଉଦ୍ଯୋଗ ମାନେ ବହୁତ ମାନେ ପ୍ରୟାସ କରେ ବହୁତ, ମାନେ କରିଦିଏ, ଯାହାକୁ ଯାହା କହିଦିଏ ସେ ହେଇଯାଏ।
ପ୍ରୟାସ କରନ୍ତୁ,
ସେଇଟା ତାର ବଢ଼ିଆ, ତାର ମେଣ୍ଟେନଟା ବହୁତ ବଢ଼ିଆ କରୁଥିଲା।
ସାର୍, ଏବେ ଯେବେ ବି ବସିବେ ଆପଣ, ପାଖରେ ଚେୟାର ଖାଲି ପଡ଼ିବ, ଏକା ଏକା ବସିବେ। ସେପଟେ ଯଦି ଭୋଜି କଥା କୁହାଯାଉଛି, ଗୋଟେ ପ୍ଲେଟ୍ ମଧ୍ୟ ପଡ଼ିବ ପିଣ୍ଟୁଙ୍କ ପାଇଁ। କେଉଁଠି ନା କେଉଁଠି ସେ ପ୍ଲେଟ୍କୁ ଦେଖି ନିଜେ ପେଟ ପୁରାଇବା ପାଇଁ ପଡ଼ିବ।
ନିଶ୍ଚୟ, ସେ ଗଲା ନିଜେ ଆମକୁ ଗୋଟେ ମାନେ କନ୍ଦେଇ ଦେଇଗଲା। ପ୍ଲେଟ୍ ତ ନିଶ୍ଚୟ ପଡ଼ିବ, ସେ ପ୍ଲେଟ୍ର ଲାଭ କ'ଣ ଥାଏ? ଆଉ ପିଣ୍ଟୁ ସେ ଖାଏନି, ବିଶେଷ କିଛି ଖାଏନି। ଜବରଦସ୍ତ ମାନେ ଯୋଗାଯୋଗ କରିବ, ଇଏ କରିବ, ସେ କରିବ, କିନ୍ତୁ ଖାଇବା ନା ନାହିଁ, ଠିକ୍ ଏଇଭଳିଆ ତାର ଇଏ। ଖାଇବା ବି ତାର ସେମିତି ନଥିଲା ବିଶେଷ। କାମ ମାନେ ଉଦ୍ୟୋଗ କରିବାରେ ବହୁତ ଜୋରରେ, ଯୋଗାଯୋଗ କରିବାରେ ବହୁତ ବଢ଼ିଆ, କିନ୍ତୁ ତାର ଖାଇବା ପିଇବା ପ୍ରତି ମୋଟେ ସେଥିରେ ଇଏ ନଥିଲା। ଆଉ ଛାଡ଼, ଦୁଃଖ ତ ଲାଗୁଛି।
ଭାବେ ସମସ୍ତ ମୁହଁରେ ସେଇ ଗୋଟିଏ କଥା, ଦୁଃଖ ଭରା କଥା, ଆଉ ମନ ଭିତରେ ସେଇ କୋହ ସମସ୍ତେ ଜାକି ଜୁକି ରଖୁଛନ୍ତି। କିନ୍ତୁ ଯେତେବେଳେ କୋହ ଅଧିକା ହେବ, ତାହା ନିଶ୍ଚିତ ଭାବେ ତ ସାମ୍ନାକୁ ଆସିବ। କିନ୍ତୁ ପାଟିର ବା ଓଠର ସେଇ କଥା ହିଁ ବୟାନ କରୁଛି ଛାତି ଭିତରର କୋହ କେତେ ପରିମାଣର ରହିଛି। ତ ଆଗାମୀ ସମୟରେ ତାଙ୍କର ଅନ୍ତିମ ସତ୍କାର ହେବ ଏବଂ ଯେଉଁ ରହିଛି ତାଙ୍କ ଘର, ସେଠିକି ତାଙ୍କର ପାର୍ଥିବ ଶରୀର ଆସିବ। ଏଇଠୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।